ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ। ଆଜି ଆସନ୍ତୁ ବର୍ଷା ଦିନରେ କଟିଂରୁ କେମିତି ନୂଆ ଗଛ ପ୍ରସ୍ତୁତ କରିବା ତାହା ଏଇ ଭିଡ଼ିଓରୁ ଶିଖିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ବର୍ଷା ଦିନରେ ବହୁତ ଫୁଲ ଗଛ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଇଥାଏ। ତେଣୁ ଆମେ କଟିଂ ଲଗାଇବା। ଯେକୌଣସି କଟିଂ ଏବେ ଲଗାଇଲେ ତାହା ସହଜରେ ଲାଗିଯାଇଥାଏ। ଦେଖନ୍ତୁ, ମୋର କେତେ ଘର ଆଗରେ ଏ ଗଛ ସବୁ ବହୁତ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ମୋ ଘର ଆଗରେ ଏ ଗଛ ସବୁ ଦେଖନ୍ତୁ। ଇଏ ସବୁ କଟିଂରୁ ଲଗାହେଇଛି। କିଛି ଗଛ ନୂଆ ଗଛ, ଏସବୁ ପ୍ରାୟ କଟିଂରୁ ଲଗେଇଛି ମୁଁ। ଦେଖନ୍ତୁ, ଏବେ ଆମେ କଟିଂ ନେବା। ଇଏ ଥାକ ଟଗର ଫୁଲ ଗଛ, ବହୁତ ବଡ଼ ବଡ଼ ଟଗର ଫୁଲ ହୁଏ। ତାହାର କଟିଂ ନେଇକି ଆମେ ଗଛ ଲଗାଇବା। ଦେଖନ୍ତୁ, କଇଁଚି ଗୋଟେ ଆଣିକି ମୁଁ ଏଥିରେ ତା ଡାଳ କାଟୁଛି। ନିଜେ ଧରିକି ଫଟୋ ଭିଡ଼ିଓ ମୁଁ ନିଜେ କରୁଛି, ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୁଁ ଗଛ କାଟିଛି ଦୁଇଟା ଡାଳ। ମୋଟା ମୋଟା ଡାଳ ପ୍ରଥମେ ନେବେ, ୟା ଛୋଟ ଡାଳ ବି ନେଇପାରିବେ। ମୋଟା ଡାଳ ନେବେ। ଦୁଇଟା ମୋଟା ଡାଳ ମୁଁ ନେବି ଏଥିରେ କାଟିବା ପାଇଁ। ଦେଖନ୍ତୁ, କାଟି ସାରିଛି ମୁଁ ଏ ମୋଟା ଡାଳ ଦୁଇଟାକୁ। ତାକୁ 45 ଡିଗ୍ରୀରେ କ୍ରସ୍ କରିକି କାଟିବେ। ସାଇଡ଼୍ରେ ତଳ ଯେଉଁଟା ମାଟିରେ ପୋତିବେ, ସେଇଟା 45 ଡିଗ୍ରୀର କାଟିକି ତାକୁ ତଳେ ପୋତିବେ। ସେଥିରେ ବେଶୀ ପତ୍ର ବି ରଖିବେ ନାହିଁ। ଉପର ପତ୍ର ଯଦି ଥିବ ଗୋଟେ ଦୁଇଟା ରଖିବେ, ନହେଲେ କାଟିଦେବେ ପୁରା। ଡାଳ ସବୁ ମୁଁ କାଟି ଦେଇଛି। ଦେଖିବେ, ଏବେ ସବୁ କାଟିକି ଛୋଟ ଛୋଟ କରିକି ଲଗେଇବି। ଏବେ ତାକୁ ଲଗାଇବା ବେଳେ ଆପଣ ହଳଦୀ କିମ୍ବା ଏଲୋଭେରା ଗଛ ଯଦି ଥିବ ତାର ପଲ୍ପ ତା ଦେହରେ ଲଗେଇବେ, ନହେଲେ ସେମିତି ବି ଲଗେଇଲେ ଚଳିବ, କିନ୍ତୁ ସେଥିରେ ବେଶୀ ସେଫ୍ଟି ଥାଏ। ଦେଖନ୍ତୁ, ମୁଁ ଛୋଟ କାଟି ଦେଇଛି, ଛୋଟ ଛୋଟ କରିକି କାଟି ଦେଇଛି। କେମିତି ଗଣ୍ଠି ତାର ଯେ ଥାଏ, ସେ ଗଣ୍ଠିରୁ ସିଏ ବାହାର କରେ ଛୋଟ ଛୋଟ ଗଛ। ସିଏ ପତ୍ର ଛୋଟ ଛୋଟ କହଳି ପତ୍ର, ସେ ଗଣ୍ଠି ଯେଉଁ ଥାଏ ଯେକୌଣସି ଗଛରେ, ସେ ଗଣ୍ଠିରୁ ବାହାର କରିଥାନ୍ତି। ଗଣ୍ଠି ଦେଖି କାଟିବେ। ଏ ଦେଖନ୍ତୁ, ଏଲୋଭେରା ଗଛର କାଟିକି ନେଇଛି ଗୋଟେ। ଏଥିରେ ଆଣ୍ଟିସେପ୍ଟିକ୍, ମାନେ ତା ଦେହରେ ଫଙ୍ଗସ୍ ଲାଗିବ ନାହିଁ। ତେଣୁ ମୁଁ ତା ଦେହରେ ଟିକେ ଲଗେଇକି, ତା ଜେଲ୍ ଟାଇପ୍ର ଲଗେଇକି, ନହେଲେ ଆପଣ ହଳଦୀ ବି ନେଇପାରିବେ। ହଳଦୀ ଲଗେଇକି ଦେଖନ୍ତୁ, ଲଗେଇ ଦେଇଛି ମୁଁ। ଲଗେଇ ତାକୁ ନେଇକି ଏବେ ମୁଁ ଲଗେଇବି ଗଛରେ। ଯେଉଁଠି ଟିକେ ପାଣି ସବୁବେଳେ ପଡ଼ୁଥିବ ଆପଣଙ୍କର, ଯେଉଁଠି ଟାଙ୍କିରୁ ପାଣି ଝରୁଥିବ, ପାଣି ଭରିଗଲା ପରେ ପଡ଼େ ତଳେ, ସେଇଠି ଲଗେଇବେ। କିମ୍ବା ଯେଉଁଠି ଆପଣଙ୍କର ଟ୍ୟାପ୍ ଥିବ, ପାଣି ୟୁଜ୍ କରୁଥିବେ, ସେଇଠି ଲଗେଇବେ। ସେ ବହୁତ ଜଲ୍ଦି ସେଠି ପାଣି ଟିକେ ଓଦା ରହିଲେ ସେଠି ଜଲ୍ଦି ସେ ପତ୍ର ବାହାର କରିଥାନ୍ତି। ଏଇଠି ଆମର ଟ୍ୟାପ୍ ଅଛି ସାଇଡ଼୍ରେ, ଆମେ ଗୋଡ଼ ହାତ ଧୁଆ ଧୋଇ କରୁ ବାହାରେ ଆସିକି। ତେଣୁ ସେଇଠି ମୁଁ ଲଗେଇଛି। ସେଇଠି ଗଛ ମୋର ବହୁତ ଜଲ୍ଦି ଏଇଠି ବାହାରିଥାଏ, ପତ୍ର ବାହାର କରିଦେଇଥାଏ। ଦେଖନ୍ତୁ, ଏଇ ଗଣ୍ଠି କେମିତି ଅଛି ୟା ଦେହରେ, ସେ ଗଣ୍ଠିରୁ ସେ ବାହାର କରିବ। ଗଣ୍ଠି ଦେଖି ଆପଣ ପୋତିବେ। ମନ୍ଦାର, ଟଗର, ଯେକୌଣସି ଡାଳ ଆପଣ ପୋତନ୍ତୁ, ଯେଉଁଠି ସେନ୍ତା ସେନ୍ତିଆ ପାଣି ରହିଥିବ ଆପଣ ସେଇଠି ପୋତିବେ। ୟା ଯେଉଁଠି ବର୍ଷା ଦିନରେ ଆପଣ ଯେଉଁଠି ବି ଲଗେଇବେ, ସେଇଠି ଫାଇନାଲି ଗଛ ଯେଉଁଠି ଲଗେଇବେ ସେଇଠି ବି ଲଗେଇ ପାରିବେ। କାରଣ ବର୍ଷା ଦିନରେ ପ୍ରାୟ ସବୁବେଳେ ପାଣି ପଡ଼ୁଛି, ତେଣୁ ସିଏ ଭଲ ଭାବରେ ବଢ଼ି ବାହାର କରିଦେଇଥାଏ, ଲାଗିଯାଇଥାଏ ତା ଚେର। ଏବେ ଦେଖନ୍ତୁ, ମୁଁ ସେଇଠି ଲଗେଇ, ଦେଖନ୍ତୁ, ଏ ମୋ ଟ୍ୟାପ୍ ଅଛି ଏଇଠି, ଆମେ ଗୋଡ଼ ହାତ ଧୁଆ ଧୋଇ କରୁ ସେଇଠି। ସେଇଠି ମୁଁ ଟିକେ ପାଣି ଦେବି, ଦରକାର ତ ନାହିଁ ବର୍ଷା ଦିନ, ତେଣୁ ଟିକିଏ ପାଣି ମୁଁ ତାକୁ ଦେବି। ଇଏ ଗୋଟେ କ୍ରୁଟେନ୍ ଗଛଟେ, ମୋର ବହୁତ ବଡ଼ ଘର ଆଗରେ ବହୁତ ବଡ଼ ହେଇଛି, ଗେଟ୍ ଆଗରେ ବହୁତ ବଡ଼ ହେଇଛି। ଆର ଗଣ୍ଠି ଗଣ୍ଠି ଆପଣ କାଟିଲେ ସେ ଗଣ୍ଠି ଦେହରୁ ଇଏ ବି ଛୋଟ ଛୋଟ ଗଛ ବାହାର କରିଥାଏ। ବହୁତ ଇଜିଲି, କେୟାର ବି ଆର ଦରକାର କିଛି ଏତେ ନାହିଁ। ଏତେ ସୁନ୍ଦର ବି ଦେଖାଯାଏ। ଘର ଆଗରେ ଆପଣ କୁଣ୍ଡରେ କିମ୍ବା ଖାଲି ମାଟିରେ ବି ଲଗାଇବେ, ବହୁତ ବଡ଼ ବଡ଼ ପତ୍ର ହେଇଥାଏ, ତାର ଫୁଲ ବି ବାହାର କରିଥାଏ। ମୋର ଗୋଟେ ଫୁଲ ବାହାର କରିଥିଲା, ମୁଁ ଦେଖେଇଥିଲି, ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଏଇ ଯେଉଁ ଗଣ୍ଠି ଅଛି ତାର ଏଇ ତିନିଟା, ସେଇଥିରୁ ସେ ବାହାର କରିବ। ଇଜିଲି ବାହାର କରିଦିଏ ବହୁତ ଜଲ୍ଦି। ଆଉ ବର୍ଷା ଦିନରେ ତ ବହୁତ ଜଲ୍ଦି ବାହାର କରିଥାନ୍ତି ଏମାନେ। ଯେତେବେଳେ ଗଛ ଲଗାଇବା ହେବ, ଆପଣ ବର୍ଷା ଦିନରେ ହେଇ ଡାଳ ଆଣିକି, କଟିଂ ଆଣିକି ଲଗେଇ ପାରିବେ। ବହୁତ ଜଲ୍ଦି ସେ ପ୍ରୋଗ୍ରେସ୍ କରିଥାଏ। ଗରମ ଦିନରେ କରେ କିନ୍ତୁ ଜଲ୍ଦି, ଲେକିନ୍ ବର୍ଷା ଦିନରେ ବହୁତ ଜଲ୍ଦି କରେ। ଦେଖନ୍ତୁ, ମୁଁ ତାକୁ ଟିକେ ଜେଲ୍ ଲଗେଇ ଦେଇଛି ଏଲୋଭେରା ଇଏରୁ। ତାପରେ ମୁଁ ତାକୁ ପୋତିଦେବି, ଇଏ ପୁଣି ଗଛ ବାହାର କରିବ। ଏଇ ସେ ଗଛ, ଅନ୍ୟ ଗଛ ଗୁଡ଼ା ସେଇ ମୁଁ ଏଇ କାଟିକି ଲଗେଇଥିଲି କଟିଂରୁ, ସେ ଦୁଇଟା ବାହାରିଛି। ଏଟା ପୁଣି ଗୋଟେ ଲଗେଇଲି। ଇଏ ଦେଖନ୍ତୁ, 10 ଦିନର ଇଏ, 10 ଦିନ ପରେ କେମିତି ଛୋଟ ଛୋଟ ପତ୍ର ବାହାର କଲାଣି। ଠିକ୍ ଗଣ୍ଠିରୁ ସବୁ ବାହାର କରିଛନ୍ତି। ଦେଖ, ଛୋଟ ଛୋଟ ତିନିଟା ଲଗେଇଥିଲି, ତିନିଟା ଯାକର ସବୁ ପତ୍ର ସେ ଛୋଟ ଛୋଟ ପତ୍ର ବାହାର କରିଦେଇଛନ୍ତି। 10 ଦିନ ଭିତରେ ଫଟୋ ଭିଡ଼ିଓ ଇଏ। ତାପରେ ଇଏ ଦେଖନ୍ତୁ, ବଡ଼ ହେଇଗଲାଣି। ଇଏ 20-22 ଦିନର ଫଟୋ। ବଡ଼ ବଡ଼ ପତ୍ର ଦେଖନ୍ତୁ ବାହାର କରିଦେଲାଣି। ଆପଣ ଏବେ ଇଏ ବାହାର କରିଦେଲାଣି, ଆପଣ ଯେଉଁଠି ଲଗେଇବା କଥା ଏବେ ନେଇକି ଲଗେଇଦେବେ, ଲଗେଇ ପାରିବେ, ସେ ଭଲ ଭାବରେ ହେଇଯିବ। ଆପଣ ପ୍ରଥମେ ମାଟି, ଇଏ ଖତ ଦେଇକି ମାଟି ପ୍ରସ୍ତୁତ କରିକି ଆକୁ ଲଗେଇବେ। ଲଗେଇଲା ପରେ ବି ସେ ଟିକେ ଝାଉଁଳି ଯାଏ, ତଥାପି ବର୍ଷାରେ କିଛି ହେବନି। କିଛି ଦିନ ଅପେକ୍ଷା କଲା ପରେ ପୁଣି ଆସିଯାଏ। ଇଏ ଦେଖନ୍ତୁ, ମୁଁ ଗୋଟେ କଟିଂରୁ ଲଗେଇଥିଲି, ଇଏ ଡବଲ୍ ପେଟାଲ ବାଲା ଚାଇନା କନିଅର ୟେଲୋ କଲର୍ରେ। ଏ ଦେଖନ୍ତୁ, ମୁଁ ଜାଗିଏ ଲଗେଇଥିଲି, ତାର କଟିଂରୁ ଇଏ ଏତେ ପତ୍ର ବାହାର କରିଦେଇଛି। ମୁଁ ଆଉ ମେନ୍ ଜାଗାରେ ଆସିକି ଲଗେଇଲା ପରେ ଟିକେ ଝାଉଁଳି ଗଲା ଯାଇଛି, କିନ୍ତୁ କିଛି ହେବନି, ସେ ପୁଣି ସେଟ୍ ହେଇଯିବ। କିଛି ଦିନ ପରେ ସେଟ୍ ହେଇଯିବ, ସେ କିଛି ହେବ ନାହିଁ। ଇଏ ଦେଖନ୍ତୁ, ଇଏ ବି ଡାଳରେ ଛୋଟ ଯେଉଁ ସନଫ୍ଲାୱାର, ବଡ଼ ଗଛରେ ବଡ଼ ଛୋଟ ଛୋଟ ସନଫ୍ଲାୱାର ହୁଏ, ସେଇ ଗଛର କଟିଂ ଲଗେଇଥିଲି, କେତେ ଜଲ୍ଦି ସେ ବାହାର କରିଦେଲାଣି ପତ୍ର। ବାହାରୁ କିଛି କିଣିବାର ନାହିଁ। ବର୍ଷା ଦିନରେ ଆପଣ କାହାରି ଘରକୁ ଗଲେ ଡାଳ ବି ଦେବେ ସେମାନେ, ଡାଳ ଆଣିକି ତା ଦେହରୁ ଆପଣ ଲଗେଇ ପାରିବେ। ମୁଁ ବହୁତ ଗଛର କଟିଂ ବି ଲଗେଇଛି, ଦେଖାଉଛି ଏବେ। ମନ୍ଦାର ଗଛର ମୋର ଥାକ ପିଙ୍କ କଲର୍ ମନ୍ଦାର ଗଛର କଟିଂ ମୁଁ ଲଗେଇଛି, ସେଥିରୁ ବାହାର କଲାଣି। କିନ୍ତୁ ସିଏ ତାକୁ ଅନ୍ୟ ଜାଗାରେ ନେଇକି ଲଗାଇଲେ 100% ନୁହେଁ ଯେ ସିଏ ବଞ୍ଚିବ, କିନ୍ତୁ ବଞ୍ଚିବାର ବହୁତ ସମ୍ଭାବନା। ବର୍ଷା ଦିନରେ ବହୁତ ସମ୍ଭାବନା ଥାଏ ବଞ୍ଚିବାର। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଗଛ, ଇଏ ବି ଚାଇନାର ଚାଇନା କନିଅରର ଦୁଇଟା ୟେଲୋ କଲର୍, ଭାଇଲେଟ୍ କଲର୍ର ଦୁଇଟା ମିଶା ହୁଆ ଡାଳରୁ ମୁଁ ଲଗେଇଛି। ଏଠି ଡାଳ ଆଣିକି ପୋତି ଦେଇଥିଲି, ଦେଖନ୍ତୁ ସେ ବଞ୍ଚିଛି। ତାକୁ ମୁଁ ଗୋଟେ ଅନ୍ୟ କୁଣ୍ଡରେ ଲଗେଇବି। କୁଣ୍ଡ ନାହିଁ, ଡବା, ପେଣ୍ଟ କଲର୍ ଡବା, ସେଇଥିରେ ମୁଁ ନେଇକି ଲଗେଇବି ତାକୁ। ଯେମିତି ଲଗେଇଥିଲି ପୁଣି ସେମିତି ରହିଛି। ଭଉଣୀ ଘରୁ ଆଣିଥିଲି ଇଏ, ସେମିତି ଅଛି ଇଏ। ତାକୁ ବର୍ତ୍ତମାନ ଧୀରେ ଧୀରେ ଉଠେଇକି ମୁଁ ସେଇ ଡବାରେ ନେଇକି ଲଗେଇବି। ଦେଖନ୍ତୁ, ଧୀରେ ଧୀରେ ମୁଁ ଉଠଉଛି। ନିଜେ ଭିଡ଼ିଓ କରୁଥିବା ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି ପ୍ରସ୍ତୁତ କରିଛି ମାଟି, ମୁଁ ମାଟି ଆଉ କ'ଣ ଇଏ ଖତ ଦେଇଛି। ଦୁଇଟା କଲର୍ ସାଥିରେ ଲଗାଇଛି ମୁଁ, ଭାଇଲେଟ୍ କଲର୍ ଆଉ ୟେଲୋ କଲର୍, ସିଙ୍ଗଲ୍ ପେଟାଲ୍। ଦେଖନ୍ତୁ, ମୁଁ ଲଗାଇ ଦେଇଛି। ତାକୁ ପୁଣି ଆମର ଯେମିତି ଭରିଦେବା କଥା ମାଟି ଦେଇକି, ତାପରେ ପୁଣି ଖତ ଦେଇକି ମୁଁ ତାକୁ ସେଟ୍ କରିଦେବି। କିଛି ଦିନ ସେ ମଉଳିକି ରହିବ, ପୁଣି ସେଟ୍ ହେଇଯାଏ। ବର୍ଷା ଦିନରେ ସେ ଜଲ୍ଦି ପୁଣି ସେଟ୍ ହେଇଯାଏ, କିନ୍ତୁ ଅନ୍ୟ ଦିନରେ ସେଟ୍ ହେବା ପାଇଁ ଟାଇମ୍ ଲାଗେ ୟା ମରିଯାଏ। କିନ୍ତୁ ବର୍ଷା ଦିନରେ ଏତେ ପ୍ରୋବ୍ଲେମ୍ ହୁଏ ନାହିଁ। ଦେଖନ୍ତୁ, ଇଏ ଗୋବର ଖତ ତା ଭିତରେ ପକାଇବି।
ଟ୍ରାନ୍ସଫର୍ କରୁଥିବା ସମୟରେ ଯେକୌଣସି ଗଛକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରୁଥାଏ, କୌଣସି ଅନ୍ୟ ଜିନିଷ ଦେବେ ନାହିଁ, କେବଳ ମାଟି ଆଉ ଖତ। ଅନ୍ୟ ଜିନିଷ ଯେମିତି ଏଇଟା ବୋନ୍ ମିଲ୍ ଏସବୁ ଦେବେ ନାହିଁ। କିଛି ଦିନ ସେଟ୍ ହେଲା ପରେ ଗଛ ତାପରେ ପୁଣି ଦେବେ, ଅଚାନକ ଦେବେ ନାହିଁ, ଗଛ ମରିବାର ବହୁତ ସମ୍ଭାବନା ଥାଏ। ମୁଁ ପାଣି ଦେଇଦେଲି, କିଛି ଦିନ ସେ ଡାଉନ୍ ହେଇକି ରହିବ, ତାପରେ ପୁଣି ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଏଇ କଟିଂ ମୁଁ ଲଗେଇଛି, ଏସବୁ କଟିଂରୁ କେମିତି ବାହାରିଛି ଛୋଟ ଛୋଟ, ଦେଖନ୍ତୁ ପତ୍ର ବହୁତ ବାହାର କରିଦେଲାଣି। ଇଏ ମନ୍ଦାର ଗଛ, ମନ୍ଦାର ଥାକ ମନ୍ଦାର ଗଛ, ଏ ଛୋଟ ଛୋଟ ପତ୍ର ବାହାର କରିଦେଲାଣି। କିନ୍ତୁ ଇଏ ବାହାର କରିଦେଲା ପରେ ବି ମରିଯାଏ, ଇଏ କେତେ ଦୂର ରହିବ ସେଟା ଜଣା ନାହିଁ। ତାପରେ ଇଏ ବି ଦେଖନ୍ତୁ, ଇଏ ମୋର ଗୋଟେ ଲାଲ ମନ୍ଦାରର ଡବଲ୍ ପେଟାଲ ବାଲା, ଇଏ ହ୍ୱାଇଟ୍ ମନ୍ଦାରର, ଦେଖନ୍ତୁ କେତେ ପତ୍ର ସେ ବାହାର କରିସାରିଲାଣି। ତା କଟିଂ ଲଗେଇଥିଲି, କେତେ ପତ୍ର ସେ ବାହାର କରିଦେଇଛି। କଟିଂ ସବୁ ଅନ୍ୟ ଜାଗାରେ ନେଇକି ମୁଁ ଲଗେଇବି, ଏଇଠାରୁ ନେଇକି ଅନ୍ୟ ଜାଗାରେ ଲଗେଇବି। ଇଏ ଦେଖନ୍ତୁ, ସେଇ ଯେ ଗଛ ଡବାରେ ଲଗେଇଥିଲି ମୁଁ ଚାଇନା କନିଅର ଦୁଇଟା ଡବଲ୍ କଲର୍, ଦେଖନ୍ତୁ ତାର 15 ଦିନ ପରେ ଦେଖନ୍ତୁ ସିଏ ସେଟ୍ ହେଇଯାଇଛି। ଏବେ ଆମେ କୌଣସି ସାର କିଛି ବି ବୋନମିଲ୍ ବଗେରା ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ସେ ଭଲ ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି, ଲାଗିଯାଇଛି। ସିଏ ଲାଗିବା ପାଇଁ ଟାଇମ୍ ଦରକାର। ଇଏ ଦେଖନ୍ତୁ, ସେଇ ଗଛଟା ଯେ ଲାଲ ମନ୍ଦାର ମୁଁ ଆଣିକି ଲଗେଇଲି ଡବାରେ ପୁଣି। ଆଉ ଧଳା ମନ୍ଦାର ଦେଖନ୍ତୁ କେତେ ସୁନ୍ଦର ଥିଲା, ଶୁଖିଯାଇଛି। ତଥାପି ସେ ଲାଗିଯିବ, ସେଟ୍ ହେଇତେ ତାକୁ ଟାଇମ୍ ଲାଗିବ। ଇଏ ସେଟ୍ ଜଲ୍ଦି ହେଇଗଲା, ଏ ଲାଲ ମନ୍ଦାର ସିଏ ହେଇପାରିଲା ନାହିଁ। ତେଣୁ ଦେଖିବା କ'ଣ ହେଉଛି, ସେଟ୍ ହେଇପାରୁଛୁ, ଲାଗୁଛି ସେଟ୍ ହେଇଯିବ। ହ୍ୱାଇଟ୍ ମନ୍ଦାର ଟିକେ ଶୁଖି ଶୁଖି ଯାଇଛି। ଏଥର ତାହେଲେ ବିଦାୟ ନେଉଛି, ଅନ୍ୟ ଏକ ନୂଆ ଭିଡ଼ିଓ ନେଇ ପୁଣି ଉପସ୍ଥିତ ହେବି। Bye bye, Jagannath.